ଗୋପାଳପୁରରେ ଏଥର କିନ୍ତୁ ଗୋଟିଏ ଜନ୍ତାରେ ଦୁଇଟି ସିଂହ। ମାନେ ନବୀନଙ୍କ ଗୁଡବୁକ୍ରେ ଥିବା ଗୋପାଳପୁରର ଦୁଇ ଦୁଇ ଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଟାଣୁଆ ନେତା ତଥା ପ୍ରଦୀପଙ୍କ ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ଭଗବାନ ଗନ୍ତାୟତ। ଉଭୟ 19 ନିର୍ବାଚନକୁ ଆଖିରେ ରଖି ଗୋପାଳପୁରର ଗାଁ ଗାଁରେ ପହଞ୍ଚି ଲୋକଙ୍କ ସହ ସମ୍ପର୍କ ମଜବୁତ କରୁଥିବା ବେଳେ ଦଳ କାହାକୁ ଟିକେଟ୍ ଦେଉଛି ତାକୁ ନେଇ ଚର୍ଚ୍ଚା। ସେପଟେ ବିଜେଡିକୁ ଧୂଳି ଚଢ଼ାଇବା ପାଇଁ କଂଗ୍ରେସ ଓ ବିଜେପି ନେତା ବି ତୟାର।
ଗୋପାଳପୁରର ଦୁଇ ଦୁଇ ଥରର ବିଧାୟକ ତଥା ନବୀନଙ୍କ ପାଖ ଲୋକ ଭାବେ ଜଣାଶୁଣା ଡାକ୍ତର ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ବି ଅଛନ୍ତି ପ୍ରଦୀପ। ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ କରିଥିବା କାମକୁ ଅସ୍ତ୍ର କରି ତୃତୀୟ ଥର ବିଧାୟକ ହେବାକୁ ପ୍ରଦୀପ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ତାଙ୍କ ସହ ଲଢ଼େଇ କରି ପରାସ୍ତ ହୋଇଥିବା ପ୍ରଭାବଶାଳୀ କଂଗ୍ରେସ ନେତା ଭଗବାନ ଗନ୍ତାୟତ ବି ଏବେ ଦଳ ବଦଳ କରି ବିଜେଡିରେ ଅଛନ୍ତି। ତେଣୁ ସେ ବି ଦଳୀୟ ଟିକେଟ୍ ପାଇଁ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। ତେବେ ଭଗବାନ କହିଛନ୍ତି, କେବଳ ନବୀନ ଯାହାକୁ ଚାହିଁବେ ତାଙ୍କୁ ଟିକେଟ୍ ମିଳିବ।
ରାଜନୀତି ଯେତେବେଳେ କରନ୍ତି ଲୋକ କିଛି ଗ୍ରୁପ୍ ଧରି କରନ୍ତି। ସେ ଗ୍ରୁପ୍ ଧରି କଲାବେଳେ ସେମାନେ ଯଦି ଭୁଲ ଭଟକା ଯାହା କରିବେ ସେଇଟା ନିର୍ବାଚନର ନେତା ଉପରେ ପଡ଼ନ୍ତି କି ଦଳ ଉପରେ ପଡ଼େ। ସୋ ଆକୁ ଆଧାର କରିକି ଲୋକ ସହମତି ଅଛନ୍ତି। ଆଗାମୀ ଦିନରେ ଆକୁ ଆଧାର କରି ନିଶ୍ଚୟ ଲୋକ ବିଜେଡ଼ିକୁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ମୋର ବିଶ୍ୱାସ ରହିଛି।
ଟିକେଟ୍ ଦେବା ନେବା ହାଇକମାଣ୍ଡର ନିଷ୍ପତ୍ତି ହିଁ ସବୁ ନିଷ୍ପତ୍ତି। ଏଇଠି କ'ଣ ଜଣେ ଲୋକ ତାକୁ ତାର ନିଷ୍ପତ୍ତି ଜଣାଇ ପାରିବ ନାହିଁ। ଟିକେଟ୍ ମିଳୁ ନ ମିଳୁ କାର୍ଯ୍ୟକ୍ରମ ସରକାରଙ୍କର ବଜାୟ ରହିବ ଏବଂ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ରହିଛି ତାକୁ ଦୂର କରିବା ପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବୁ।
ସେପଟେ ଗତଥରର କଂଗ୍ରେସ ପ୍ରାର୍ଥୀ ଭଗବାନ ଗନ୍ତାୟତ ବିଜେଡିରେ ମିଶିବା ପରେ ଦଳର ଅନ୍ୟତମ ଜଣାଶୁଣା ନେତା କରାପଲ୍ଲୀ ଅଞ୍ଚଳର ଧର୍ମାରେଡ୍ଡି ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଚାଷୀ ଓ ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ ଦିଗରେ ସେ ଲଢ଼େଇ କରିବେ ବୋଲି କହିଛନ୍ତି।
ଚାଷୀ, ରହିତ, ଆମର ନିର୍ମାଣ ଶ୍ରମିକ, ଏଇ ଯେଉଁ ଏମାନଙ୍କର ମାନେ ଅସୁବିଧା ଯାହା ମାନେ ବିଗତ 20 ବର୍ଷ ପୂର୍ବରୁ ଯାହା ଅଛି ସେ ଅସୁବିଧା ବଢ଼ି ବଢ଼ି ଯାଉଛି ନା ସେଥିରେ କୌଣସି ପ୍ରକାର ସମାଧାନ ଆସିନି, କିଏ ସନ୍ତୁଷ୍ଟ ନାହାନ୍ତି ଆଜ୍ଞା। ମୁଁ ବର୍ତ୍ତମାନ 1 ନମ୍ବର ଦାବିଦାର ଅଛି ଗୋପାଳପୁର ନିର୍ବାଚନ ପାଇଁ। ମୋ ଜିଲ୍ଲା କଂଗ୍ରେସର ସମସ୍ତ ଆମର ନେତୃବର୍ଗ ମଧ୍ୟ ଆମ ପ୍ରତି ଆଶା ଅଛନ୍ତି।
ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି ବିଭୂତି ଜେନା। ଦଳୀୟ ଯୁବକର୍ମୀ ଓ ସମର୍ଥକଙ୍କୁ ନେଇ ବିଭିନ୍ନ ସଭା ସମିତି ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭୂତି ଅଞ୍ଚଳର ବିକାଶ କଥାକୁ ପ୍ରସଙ୍ଗ କରି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ସେ ମାଳ ମାଳ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଦେଇଛି, ଯେଉଁ ଭୁଆଁ ବୁଲାଇବାର ପର୍ଦ୍ଦାଫାଶ ହେଇଛି। ଏବେ ଦୁଇଥର ପରେ ଦ୍ୱିତୀୟ ଥରର ଶେଷ ବର୍ଷରେ ଆଜି ମଧ୍ୟ ପୂରଣ ହେଇପାରୁନି। ନିର୍ବାଚନ ଲଢ଼ିବା ନ ଲଢ଼ିବା ସେ ମୋ ପାର୍ଟି ଉପରେ ନିର୍ଭର କରେ, ଲୋକ ଉପରେ ନିର୍ଭର କରେ।
କେବଳ ଏମାନେ ନୁହନ୍ତି, କ୍ୟାମେରା ସାମ୍ନାକୁ ଆସିନଥିଲେ ବି ତ୍ରିମୁଖୀ ଲଢ଼େଇ ପାଇଁ ଆହୁରି ଅନେକ ଆଶାୟୀ ଦଳୀୟ ଟିକେଟ୍ ଲାଗି କସରତ ଚଳାଇଥିବା ଚର୍ଚ୍ଚା ହେଉଛି।